ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଚରଃ କୁଳମାଖ୍ୟାତି ଦେଶମାଖ୍ୟାତି ଭାଷଣମ୍ ସମ୍ଭ୍ରମଃ ସ୍ନେହମାଖ୍ୟାତି ବପୁରାଖ୍ୟାତି ଭୋଜନମ୍। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ। କହିଲେ, ମଣିଷର ଆଚରଣରୁ ମଣିଷର ବଂଶର ଗାରିମା ଦେଖାଯାଏ। କିଏ କେମିତି ଆଚରଣ କରୁଛି, କିଏ କେମିତି କାହା ସହିତ କଥା ହେଉଛି, କିଏ କେମିତି ବ୍ୟବହାର ପ୍ରଦର୍ଶନ କରୁଛି, ତାର ଆଚରଣରୁ ଜଣାପଡ଼େ। ଏବଂ ଜଣଙ୍କର ଭାଷାରୁ ତା ଦେଶର ପରିଚୟ ଭାବରେ ଜଣାପଡ଼େ। କେଉଁ ଦେଶର ସେ ଆସିଛି, କେଉଁ କେଉଁ ଭାଷାରେ କଥାବାର୍ତ୍ତା କରୁଛି, ତା ଭାଷାରୁ ଜଣାପଡ଼େ। ଏବଂ ସ୍ନେହ ଆଉ ଆଦରରୁ କାହାର ଆନ୍ତରିକତା ଜଣାପଡ଼େ, ଭଲ ପାଇବା ଜଣାପଡ଼େ। ଶରୀରର ଗଠନରୁ ତାର ଭୋଜନ ସମ୍ପର୍କରେ ଜଣାପଡ଼େ। କ'ଣ ସେ ଖାଇଛି, କ'ଣ ନ ଖାଇଛି, ଏ ସମ୍ପର୍କରେ ଜଣାପଡ଼େ। ତେଣୁକରି ମଣିଷ ଯେମିତି କୁହାଯାଏ, "Face is the reflection of mind, face is the reflection of thing, face is the reflection of thought." ଠିକ୍ ସେମିତି ମଣିଷର ଆଚରଣ, ମଣିଷର ଭାଷା, ମଣିଷର ଗଠନ ରୀତି ବହୁତ କଥା କହେ। ସବୁବେଳେ ମଣିଷ କିଛି ଲୁଚେଇବାକୁ ଚାହିଁଲେ ମଧ୍ୟ ଅନ୍ୟ ପାଖରେ ତାହା ଲୁଚେଇ ପାରେନି, ଆପଣା ଚାହିଁ ତା ଧରା ପଡ଼ିଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 30/11/2020, ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ଏବଂ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ। ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ପ୍ରସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ଦିବା 2ଟା 59 ପରେ ପ୍ରତିପଦା ହେବେ। ନକ୍ଷତ୍ର ରୋହିଣୀ, ଅହୋରାତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 30ରୁ, ସରିବେ 8ଟା 51 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ବିଛା ରାଶିର ଘାତ ଚନ୍ଦ୍ର ହୋରାତ୍ର ଭୋଗ ହେବେ। ଘାତ ବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 8ରୁ 7ଟା 30, ଦିବା 9ଟା 2ରୁ 11ଟା 13, ରାତ୍ର 7ଟା 39ରୁ 9ଟା 57, ରାତ୍ର 2ଟା 39ରୁ 3ଟା 31। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତ ବେଳାର ସମୟ ସକାଳ 6ଟା 8ରୁ 7ଟା 35, ଦିବା 9ଟା 2ରୁ 11ଟା 13, ରାତ୍ର 7ଟା 49ରୁ 11ଟା 9, ରାତ୍ର 2ଟା 39ରୁ 3ଟା 31 ପର୍ଯ୍ୟନ୍ତ ଭୋଗ ହେବେ। ତିଥି ଦୋଷ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ବୃଷ ରାଶିରେ ରହିବେ ରାହୁ ଆଉ ଚନ୍ଦ୍ର, ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ କେତୁ, ମକର ରାଶିରେ ବୃହସ୍ପତି ଆଉ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Justice card, Six of Swords ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ବ୍ୟକ୍ତି ଆପଣଙ୍କୁ କୋଳେଇ ନେବେ, ଆପଣଙ୍କୁ ଆଦରରେ ବାନ୍ଧି ଦେବେ। ଆପଣାର ମଣିଷ ଆପଣ ଠିକ୍ କଥା କହୁଥିଲା ବେଳେ ସେ କଥାକୁ ବୁଝି ନ ପାରନ୍ତି। ଜଷ୍ଟିସ୍ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ଏକ ବାର୍ତ୍ତା ଦେଉଛନ୍ତି ଯେ ଆପଣ ଭଲ ମନ୍ଦ, ଭୁଲ ଠିକ୍ ର ହିସାବ ଜାଣିପାରିବେ, ସେ କଥାକୁ ବୁଝିପାରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇପାରେ। ଯାନବାହନ ସୁଖ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ରହିବ। କିଛି ନୂଆ ଯୋଜନାର ପ୍ରସ୍ତୁତ କରିବାର କଥା ରହିବ। କିଛି ଶତ୍ରୁମାନଙ୍କର ପ୍ରଶମନ ହେବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Ten of Pentacles, the Hero, the High Priest, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବ୍ୟକ୍ତିଗତ ଜୀବନରେ କିଛି ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହାଯାଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ କିଛି ଅଶାନ୍ତି ବୋଧ ସ୍ପର୍ଶ କରିପାରେ। ମାନସିକ ଶାନ୍ତି ଖୋଜିବାକୁ ଆପଣ ପ୍ରୟାସ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆର୍ଥିକ ବାଧା ନିବାରଣ ହେବ। କର୍ମ ଜୀବନରେ ଆନନ୍ଦ ପ୍ରାପ୍ତି ହେବ। ଶତ୍ରୁମାନଙ୍କୁ ବିଜୟ ଲାଭ କରିବେ ଶତ୍ରୁମାନଙ୍କ ଉପରେ। ଯାନବାହନ ସୁଖ ରହିଛନ୍ତି। କିଛି ମଣିଷ ଆପଣାର ହେବେ, କିଛି ମଣିଷ ହୃଦୟକୁ ଛୁଇଁବେ। ଅନେକ ଦିନରୁ ଭେଟ ନଥିବା କୌଣସି ବନ୍ଧୁ, କୌଣସି ସାଥୀ, କୌଣସି ପ୍ରିୟ ପ୍ରିୟଜନମାନଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। କିଛି ଆଶା ଆଶଙ୍କାର ଅନ୍ତ ଘଟିବ। କିଛି ନ ହେଇପାରୁଥିବା କାର୍ଯ୍ୟ, ହେଇପାରୁନଥିବା କାର୍ଯ୍ୟ ଆଜି ଦିନରେ ହେଇଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିଜ ଇଷ୍ଟଦେବୀଙ୍କୁ ଗୋଟିଏ ଦୀପ ଅର୍ପଣ କରିବାର ଅଛି।
Six of Pentacles, Five of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଟିକେ ଯାନବାହନଠୁ ଦୂରେଇକି ରହିବେ। ପାର୍ଟନରସିପ୍ କାରବାରରେ ପାତରଅନ୍ତର ଭାବର ଶିକାର ହୋଇପାରନ୍ତି। କାହା ପ୍ରତି ଅବିଶ୍ୱାସ ବୃଦ୍ଧି ପାଇପାରେ। ଆପଣଙ୍କ ଭିତରେ ସନ୍ଦେହ ଆସିପାରେ। ଆସୁଥିବା ସୁଯୋଗର ସଦୁପଯୋଗ ନ କରିପାରନ୍ତି। ଆପଣଙ୍କୁ ଅଳସୁଆମୀ ସ୍ପର୍ଶ କରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା, ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ପ୍ରତିବନ୍ଧକପୂର୍ଣ୍ଣ ରହିପାରେ, କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଉଠାଇବେ। ଗୋଟିଏ କର୍ମମୟ ଜୀବନ ଈଶ୍ୱର ଆପଣଙ୍କୁ ଦେବେ, କିନ୍ତୁ ଇମୋସନାଲି ଆପଣ ଟିକେ ହର୍ଟ ହେଇପାରନ୍ତି। ଆପଣଙ୍କ ମନକୁ ଆଘାତ ଦେଲା ଭଳି, ହୃଦୟକୁ ଆଘାତ ଦେଲା ଭଳି କେହି ଆପଣଙ୍କୁ କିଛି କହିପାରେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Queen of Wands, Knight of Cup। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ଆସ୍ଥା ବିଶ୍ୱାସ ଅନ୍ୟମାନଙ୍କର ଆପଣଙ୍କ ଉପରେ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତ, କାନ୍ତ, କମନୀୟ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ଆଜିର ଦିନ ରହିଛନ୍ତି। ସମୟ ଆପଣଙ୍କ ସପକ୍ଷରେ ରହିବ। କିଛି ଯୋଜନା ସଫଳ ହେବ। କିଛି ଯୋଜନା ମୁତାବକ କାର୍ଯ୍ୟ କରି ଆପଣ ମାନସିକ ଶାନ୍ତି ପାଇବେ। ରାଜନୈତିକ କାର୍ଯ୍ୟରେ ଲାଭ। ରାଜନୈତିକ ଦୁନିଆରେ ଆପଣଙ୍କର କୀର୍ତ୍ତି ଆସିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାର୍ଟନରସିପ୍ କାରବାରରେ ନିଶ୍ଚୟ ଭାବରେ ଲାଭ ହେବ। ଅନ୍ୟମାନଙ୍କ ସହିତ ସ୍ନେହ, ଶ୍ରଦ୍ଧା ଏବଂ ସଦ୍ଭାବନାରେ ବୃଦ୍ଧି ପାଇବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ସମୃଦ୍ଧିଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନ ଲାଭ ଉଠାଇବେ। ଦିନ କର୍ମପ୍ରାପ୍ତିର ସୁଯୋଗ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ସିଂହ ରାଶି, The High Priest, Four of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମାନସିକ ଶାନ୍ତି ମିଳିବ। ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଯଦି କୌଣସି ଜାଗାରେ କର୍ମକ୍ଷେତ୍ର ପାଇଁ ଆପଣ ଟ୍ରାଏ କରୁଛନ୍ତି, ତ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିମାନେ, ପିତୃମାତୃଙ୍କର ଆଶୀର୍ବାଦ ମିଳିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ରହିଛନ୍ତି। ରବି, ବୁଧ, କେତୁଙ୍କର ଏକତ୍ର ଅବସ୍ଥାନ। ଅତି ଅନ୍ତରଙ୍ଗ ମଣିଷଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କର କଥା କହିପାରେ। କିଛି ନା କିଛି ଗୋଟେ କଣ୍ଟ୍ରୋଭର୍ସିର କଥା କହିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ, ଏତେ କ୍ଷତିକାରକ ନୁହେଁ। Four of Wands, the High Priest, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଶୁଭ ସୂଚନା ଆଣିବ, କିଛି ଭଲ ଖବର ଆପଣଙ୍କୁ ଦେବ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ହିରୋଫାଣ୍ଟ, the star. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣ ଖୋଜୁଥିଲା ଭଳି କଥା ଆଜି ଆପଣଙ୍କୁ ମିଳିବ। ଯେମିତି ଭାବୁଥିଲେ ସେମିତି କଥା ଆପଣଙ୍କର ସତ ହେବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛନ୍ତି। କୌଣସି ଇପ୍ସିତ ଇଚ୍ଛା ଆପଣଙ୍କ ପୂରଣ ହୋଇପାରେ। ଯୋଜନା ମୁତାବକ କାର୍ଯ୍ୟ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କର୍ମ ଆଣିଦେବ, କିଛି ନୂଆ ସୌଭାଗ୍ୟ ଆଣିଦେବ। ଆଜିର ଦିନରେ ଆପଣ କିଛି ମନ୍ଦିରକୁ ଯାଇପାରନ୍ତି, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ଧର୍ମ କଥା ଶୁଣିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ ଆଚରଣ କରିପାରନ୍ତି, ଦାନ ଧ୍ୟାନରେ ମନ ନିବେଶ କରିପାରନ୍ତି, କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣ କିଛି ଆର୍ଥିକ ଅସୁବିଧା, ଆର୍ଥିକ ଅଭାବ ଅନାଟନ ଦୂର ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଆପଣାର ମଣିଷକୁ ପୁଣି ଥରେ ଆପଣାର କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ଆଜିର ଦିନରେ ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ ଏବଂ କାହା ପ୍ରତି ଆତ୍ମୀୟତାର ବୃଦ୍ଧି ପାଇବ। ପ୍ରତିକାର, ଆପଣ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବାର ଅଛି। ତୁଳା ରାଶି, Two of Wands, Four Page of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶୁକ୍ର, ଅଷ୍ଟମସ୍ଥ ରାହୁ ଆଉ ଚନ୍ଦ୍ର। ଆପଣାର ମଣିଷ ସହିତ ଟିକେ ମୁହଁ ଫୁଲାଫୁଲି ଘଟିପାରେ। ଆପଣ ଠିକ୍ କହୁଥିବେ, କିନ୍ତୁ ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଯାହାକୁ ସାହାଯ୍ୟ କରିଥିବେ, ସିଏ ଆଜି ଆପଣଙ୍କଠୁ ଦୂରେଇବାର ପ୍ରୟାସ କରିପାରେ। ଆପଣଙ୍କ ସହିତ କେହି ଅଭିନୟ କରିବାକୁ ଚେଷ୍ଟା କରିପାରେ। କିନ୍ତୁ କୃଷି କାର୍ଯ୍ୟରେ ଲାଭ, ଅର୍ଥ ବୃଦ୍ଧି, ଆର୍ଥିକ ପ୍ରାପ୍ତି, ମନୋବଳରେ ବୃଦ୍ଧି ହେବ। କାହାକୁ ଅପେକ୍ଷା ନକରି ନିଜେ ନିଜ କାମକୁ କେମିତି ଶେଷ କରିବେ, ଶେଷ ସ୍ପର୍ଶ ଦେବେ, ସେ ପ୍ରତି ଆପଣ ଯତ୍ନବାନ ହେବେ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଯାନବାହନ ପ୍ରତି ଟିକିଏ ସତର୍କତାର କଥା କହୁଛନ୍ତି। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। କୌଣସି ବି କଣ୍ଟ୍ରୋଭର୍ସିରେ ଆପଣ ନିଜକୁ ନିୟୋଜିତ କରନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି।
ବିଛା ରାଶି, Four of Swords, Eight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ହୃଦୟର ମଣିଷ ସହିତ ହୃଦୟତା ବୃଦ୍ଧି ପାଇବ। ମାନସିକ ଶାନ୍ତି ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ପାଇବେ। ଶକ୍ତି ବୃଦ୍ଧି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ, କିନ୍ତୁ ପତିପତ୍ନୀଙ୍କ ଭିତରେ ବିନା କଥାକୁ ନେଇ କିଛି ମତ ମତାନ୍ତର ଘଟିପାରେ ସାମୟିକ ସମୟ ପାଇଁ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି କଣ୍ଟ୍ରୋଭର୍ସିଆଲି ମ୍ୟାଟରରୁ ଆପଣ ମୁକ୍ତ ପାଇବେ। ରବି, ବୁଧ, କେତୁ ଏକତ୍ର ଅବସ୍ଥାନ କରିବାକୁ ସପ୍ତମରେ ରାହୁ ଚନ୍ଦ୍ରଙ୍କର ଅବସ୍ଥାନ। କିଛି ଶାରୀରିକ କଷ୍ଟ ଯନ୍ତ୍ରଣାର କଥା କହନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଅଛନ୍ତି। କାହା ଦ୍ୱାରା ଆର୍ଥିକ ସାହାଯ୍ୟ, ସହଯୋଗ, ସହାନୁଭୂତି ମିଳିବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି ଆପଣଙ୍କ ଉପରେ ବୃଦ୍ଧି ପାଇବ। କିଛି ଧାର୍ମିକ ଚିନ୍ତନ ମନ୍ଥନ କରିପାରନ୍ତି। ଧର୍ମ ଅନୁଷ୍ଠାନକୁ ଯାତ୍ରା କରିପାରନ୍ତି। ଓମ୍ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ten of Swords, Queen of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିବ। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି କରିବାକୁ ଆଗ୍ରହ ପ୍ରକାଶ କରିବେ। କାହା ସହିତ ବନ୍ଧୁତା ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତଥାପି ବି ନିଜ ହେଲ୍ଥର ଆପଣଙ୍କୁ କେୟାର ନେବାର ଅଛି, କାରଣ ଦ୍ୱିତୀୟରେ ବୃହସ୍ପତି ଓ ଶନିଙ୍କର ଏକତ୍ରିତ ହେବାକୁ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। କୁଇନ୍ ଅଫ୍ କପ୍ସ, ଅନ୍ତରଙ୍ଗ ମଣିଷ ସହିତ ଅନ୍ତରଙ୍ଗତାର ବୃଦ୍ଧି ହେବ। ସମୟ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ରହିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ। ଓମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। The Wheel of Fortune, Nine of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ନିଜ ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ ପାଇବେ। ସମୟ ଆପଣଙ୍କ ସପକ୍ଷରେ ରହିବ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଆର୍ଥିକ ଅଭାବ ବୋଧ ଦୂର ହେବ। ମାନସିକ ଶାନ୍ତି ମିଳିବ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ, କିନ୍ତୁ ଟଙ୍ଗ ସ୍ଲିପିଂରୁ ବଞ୍ଚନ୍ତୁ। କିଛି ବି କଥା କହୁ କହୁ ଏମିତି କିଛି କହିନେବେ ଯେଉଁ କଥା ଆଉ କାହାକୁ ଆଘାତ ଦେଇପାରେ। ତ ପ୍ରତିଟି କଥା କହିଲା ବେଳେ ଟିକେ ଭାବିଚିନ୍ତି କହିବା ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ଉଠାଇବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜି ଦିନରେ ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ସେଭେନ୍ ଅଫ୍ ୱାନ୍ସ, ଟେମ୍ପରାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାହାକୁ ଅପେକ୍ଷା ନ କରି, କାହା ପ୍ରତି ଆପଣଙ୍କର ଅପେକ୍ଷା ନ ରହିକି ଆପଣ ନିଜେ ନିଜ କାର୍ଯ୍ୟରେ ଆଜି ନିମଗ୍ନ ରହିବେ। ଆଜି ଦିନରେ ଅନେକ ଦିନରୁ ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆପଣ ଶେଷ କରିପାରନ୍ତି। ଟେମ୍ପରାନ୍ସ କାର୍ଡ଼, ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆଜି ଜୀବନ ତରଙ୍ଗାୟିତ ହେବ, ରଙ୍ଗାୟିତ ହେବ। ଆଜିର ଦିନରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଦିନ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ପାରିବାରିକ ଜୀବନରେ ଶାନ୍ତି ସମୃଦ୍ଧି ନିଶ୍ଚିତ ଭାବରେ ରହିବ, କିନ୍ତୁ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣ ଦେଖିବାକୁ ପାଇପାରନ୍ତି। କିଛି ଲୋକଙ୍କର ଅସଲ ସ୍ୱରୂପ ଆପଣ ଦେଖିବାକୁ ପାଇପାରନ୍ତି। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ଆପଣ ଠକି ଯାଇଥିଲେ, ଏ କଥା ମଧ୍ୟ ଜାଣିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଦ ଡେଭିଲ୍, ଦ ୱାର୍ଲଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆତ୍ମବିଶ୍ୱାସରେ ଉନ୍ନତି ଘଟିବ। ଅନ୍ତରଙ୍ଗତାରେ ହାନି ଘଟିବ। ଅଯଥାରେ କିଛି ମାନସିକ ଅବସାଦର ସାମ୍ନା କରିପାରନ୍ତି। କିଛି ବୃଥା ଭ୍ରମଣର ଯୋଗ ରହିଛନ୍ତି। କିଛି ବୃଥା କାର୍ଯ୍ୟରେ ହସ୍ତକ୍ଷେପ କରିକି ଆପଣ ମାନସିକ ଶାନ୍ତି ବୋଧ ଭୋଗି ପାରନ୍ତି। ମୀନରାଶିର ବ୍ୟକ୍ତିମାନେ, ଦ ୱାର୍ଲଡ, ଦ ଡେଭିଲ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସମ୍ମାନ ସୂଚକ କଥା କହୁଛନ୍ତି। ଇଏ ଏକ ପରିବର୍ତ୍ତନର ମାହୋଲ ତିଆରି କରୁଛନ୍ତି। ଦ ୱାର୍ଲଡ, ଦ ଡେଭିଲ୍ କିଛି ପ୍ରାପ୍ତିର କଥା କହୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ପାର୍ଟନରସିପ୍ କାରବାର ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଓମ୍ ବୃହସ୍ପତି ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛନ୍ତି, ସମସ୍ତେ ଡଙ୍ଗା ଭସେଇବେ। ଡଙ୍ଗା ଭସେଇଲା ବେଳେ ଆପଣ ଗୋଟେ ଛୋଟିଆ ପ୍ରତିକାରଟି କରନ୍ତୁ। ଯେତେବେଳେ ଡଙ୍ଗା ଉପରେ ଆପଣ ଦୀପ ଲଗାଉଛନ୍ତି କିମ୍ବା ଆପଣ ସଳିତା ଦେଉଛନ୍ତି, ସବୁବେଳେ ଇନଫିନିଟିଭ୍ ନମ୍ବରର ସଳିତା ଆପଣ ଦିଅନ୍ତୁ ଏବଂ ସଳିତା ଦେଲା ବେଳେ ଆପଣ ଧ୍ୟାନ ଦିଅନ୍ତୁ ଯେମିତି ଆପଣ ଡଙ୍ଗା ଭସେଇଲା ବେଳେ ସେ ଦୀପ ସବୁ ନ ଲିଭେ। ଏବଂ ଯଦି ଆପଣ ଏ ପ୍ରତିକାର ରାତିରେ ଆପଣ କରିବାକୁ କିଛି ପ୍ରତିକାର ସନ୍ଧ୍ୟା ସମୟରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେତିକିଟି ସଳିତା ଦେଇଥିବେ, ଡଙ୍ଗାରେ ଦେଇଥିବେ, ସେତିକିଟି ସଳିତା ଆପଣ ଯଦି ଇଷ୍ଟଦେବୀଙ୍କ ପାଖରେ ବା ଇଷ୍ଟ ଦେବତାଙ୍କ ପାଖରେ ବା ଚଉରା ମୂଳେ ଲଗେଇ ଦିଅନ୍ତୁ। କିଛି ବି ମାନସିକ ରଖନ୍ତୁ, ସେ ମାନସିକ ଆପଣଙ୍କର ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।